ଆମର biswakarma ଠାକୁର ତିଆରି ଚାଲିଛି। ଆଉ ready କରିକି ଠାକୁର ରଖିଲା ପରେ, କାହିଁକିନା ଆମ DJ ଏକା ସବୁ ଆସିବ, stand ଏକା ମାରାଯିବ। ଆଉ ଗୋଟେ ଖୁସି ଖବର ଅଛି, ଆମର ଯୋଉ ଜାଗାରେ ଷ୍ଟାଣ୍ଡଟା ମାରିବା, ସେ ଜାଗାରେ ଗୋଟେ ଛୋଟ swimming pool ଭଳିଆ କରି ମୁଣ୍ଡଟା ଶୁଖିବାକୁ ବହୁତ time ଲାଗିଯିବ। ସେଥିପାଇଁ ଯେଗୁଡ଼ା ଏବେ ଶୁଖି ଯାଇଛି, ସେସବୁ complete କରାଯିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମର biswakarma ଠାକୁର ତିଆରି ଚାଲିଛି, କାହିଁକିନା କାଦୁଅରେ ହେଇଥିଲା, ସେଟା video କରିହେଲାନି। ଆଉ ଏବେ ପୁରା ଶୁଖି ଯାଇଛି ଆଉ କଲର୍ଟା ଲଗାଯାଉଛି। ଆଉ ମୁଣ୍ଡଟା ଏବେ ଲାଗିଲା, ଦେଖିପାରୁଛନ୍ତି। ଆଉ ମୁଣ୍ଡଟା ଶୁଖିବା ପାଇଁ ସେଇଟା 15-20 minute ଲାଗିବ। ସେଥିପାଇଁ ଆମେ ଯେଉଁଟା ଶୁଖି ଯାଇଛି, ସେଇଟା colour ଦେଉଛେ। ଆଉ କାହିଁକିନା biswakarma puja ଆପଣମାନେ ତ ଜାଣନ୍ତି, କାହିଁକିନା 17 ତାରିଖ ଆମ biswakarma puja, ଆଜି କହିବାକୁ ଗଲେ 12 ତାରିଖ। ସେଥିପାଇଁ ଠାକୁର ଆହୁରି 5 ଦିନ ଅଛି complete କରିବା ପାଇଁ। ଆଉ ଆମ ଭାଇମାନେ କହିଲେ ଯେ ଟିକେ ଜଲ୍ଦି କରିଦେବା। ଆଉ ready କରିକି ଠାକୁର ରଖିଲା ପରେ, କାହିଁକିନା ଆମ DJ ଏକା ସବୁ ଆସିବ, stand ଏକା ମାରାଯିବ, ସେସବୁ କାମ ଅଛି। ଆଉ ସବୁ ପିଲା ଆସୁଛନ୍ତି, ଘୁରି ପଳେଇ ଯାଉଛନ୍ତି, କାହିଁକିନା ସବୁ କାମ ତ ଏଇଠି ରହିଯାଉଛି। କାହିଁକିନା ଆମକୁ ଠାକୁରଟା ଆଗେ ପ୍ରଥମେ complete କରିବାକୁ ପଡ଼ିବ, ତାପରେ ଯାଇକି ତ ସେସବୁ କରିବାକୁ ପଡ଼ିବ। କାହିଁକିନା ଠାକୁର ଯଦି complete ନ ହେଇପାରିବ, କାହିଁକିନା ସେସବୁ କରିକି କିଛି ଲାଭ ନାହିଁ। ସେଥିପାଇଁ ପିଲାମାନେ କହିଲେ, ଭାଇ, ଆଗେ ପ୍ରଥମେ ଠାକୁରଟା complete ହେଇଯାଉ, ତାପରେ ସେଇ ହିସାବରେ ଷ୍ଟାଣ୍ଡଟା ମାରିବା ଆଉ DJ ଏକା ସବୁ ସଜା ସଜି କରିବା। ଠିକ୍ ଅଛି। ଆଉ ଗୋଟେ ଖୁସି ଖବର ଅଛି, ଆମର ଯେଉଁ ଜାଗାରେ ଷ୍ଟାଣ୍ଡଟା ମାରିବା, ସେ ଜାଗାରେ ଗୋଟେ ଛୋଟ swimming pool ଭଳିଆ କରିବା, ସେସବୁ ତ ଭାବିକି ଅଛେ। ଆଉ ଠାକୁର ready ହେଇସାରିଲା ପରେ କ'ଣ କ'ଣ ହେବ, ସେସବୁ ଆଗକୁ ଆପଣ ଦେଖିପାରିବେ। ଆଉ ଯଦି ମୋ YouTube ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ subscribe କରିକି ରଖନ୍ତୁ, କାହିଁକିନା ୟାର next next part ସବୁ ଆସିବାକୁ ଯାଉଛି। ବହୁତ ସୁନ୍ଦର ଭାବେ ମାନେ video ହେବାକୁ ଯାଉଛି। ଆପଣ ଯେମିତି Ganesh ପୂଜା ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆମ Vishwakarma ପୂଜାକୁ ବି ସେମିତି ଭଲ ପାଇବା ଦେବେ। କାହିଁକିନା ଆମର ସବୁ ଡିଜେକା ବି ପୂଜା ହେବ। କାହିଁକିନା Vishwakarma ପୂଜାରେ ତ ଆପଣମାନେ ଜାଣନ୍ତି, ଗାଡ଼ି ପୂଜା ହୁଏ, ଏମିତି ଡିଜେକା ପୂଜା ହୁଏ, ଯେତେ ମାନେ ସବୁ ଲୁହା ସଜ ସେସବୁ ପୂଜା ହୁଏ। ଆଉ ସେଥିପାଇଁ ଆମେ ଠାକୁରଟା complete ଚାଲିଛି, ଦେଖିପାରୁଛନ୍ତି, colour ହାତୀରେ ଏବେ ଦିଆଯାଉଛି। ଆଉ ଠାକୁର ଦେହରେ ସେଗୁଡ଼ା white କଲର୍କା ଦିଆଯିବ, କାହିଁକିନା ମୁଣ୍ଡଟା ଶୁଖିବାକୁ ବହୁତ time ଲାଗିଯିବ। ସେଥିପାଇଁ ଯେଗୁଡ଼ା ଏବେ ଶୁଖି ଯାଇଛି, ସେସବୁ complete କରାଯିବ। ଚଲନ୍ତୁ, କ'ଣ କ'ଣ colour ଦିଆଯାଉଛି ସେସବୁ ଦେଖିବା, ଚଲନ୍ତୁ।
ଆଉ ଯେଉଁ ଭାଇ ମାନେ colour ଦେଉଥିଲେ, ଆଉ ସେ ଭାଇର emergency ଗୋଟେ call ଆସିଗଲା, କାହିଁକିନା ସେ ଭାଇର ଅଲଗା ଜାଗାରେ ବି ମାନେ ଠାକୁର ତିଆରି କରୁଛନ୍ତି, ଆଉ ସେଥିପାଇଁ call ଆସିଲା। ଆଉ ଭାଇ କହିଲେ ଯେ 4ଟା 5ଟା ବେଳକୁ ଆସିଲେ ଆଉ ମୁଁ colour ପୁରା complete କରିଦେବି। ଠିକ୍ ଅଛି। ଆଉ ଆମ ପାଖରେ colour ବି କମ୍ ଅଛି, କାହିଁକିନା Ganesh ଠାକୁର ପାଇଁ ଯେତେ ଗୁଡ଼ା colour ଆସିଥିଲା, ଆଉ ସେ colour କିଛି ସରିଯାଇଛି ଆଉ କିଛି ଅଛି। ଆଉ ସେ ଭାଇ କହିଲେ white colour କମ୍ ଅଛି, ଆଉ ସେଥିପାଇଁ colour ଛାଡ଼ି ଦେଇକି ଆଉ ସେ ଭାଇ କହିଲେ ତୁମେ ସବୁ ସଜ ପୁରା ଆଣିକି ରଖ, ଦେନ୍ ଏକାବେଳେ complete କରିଦେବା। ଠିକ୍ ଅଛି। ଆଉ ଠାକୁରର ପୁରା video ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ like କରନ୍ତୁ, share କରନ୍ତୁ, comment କରନ୍ତୁ ଆଉ subscribe କରିକି ପ୍ରଥମେ ରଖିଦିଅନ୍ତୁ, କାହିଁକିନା ୟାର next part ଆସିବାକୁ ଯାଉଛି। Send କେମିତି ମାରାଗଲା, DJ ଆସିବ, ସେସବୁ video ବହୁତ ଜଲ୍ଦି ଆସିବାକୁ ଯାଉଛି। ଠିକ୍ ଅଛି। ଆଉ ବେଶୀ କିଛି କହିବିନି। ଆଉ biswakarma ଠାକୁରଟା କେମିତି ହେଇଛି comment ମାଧ୍ୟମରେ ଜଣାନ୍ତୁ। ଆଉ ସେ ଭାଇ ଆମର ଗାଁ ମାନେ ଗାଁ ପାଖରେ ତାଙ୍କ ଘର, ଆଉ ସେ ଭାଇ ଠାକୁରଙ୍କ ମାନେ ମୂର୍ତ୍ତି ଗୁଡ଼ା ତିଆରି କରନ୍ତି। ଠିକ୍ ଅଛି। ଆଉ ମୂର୍ତ୍ତିଟି କେମିତି ଲାଗିଛି comment ମାଧ୍ୟମରେ ଜଣାଇବେ। Ganesh ମୂର୍ତ୍ତି ସେ ଭାଇ କରିଥିଲେ, ଏଇଟା biswakarma murti ବି କଲେ। ଆଗକୁ ଆଗକୁ ଯେମିତି ପୂଜା ଆସିବ, ଯଦି ସେ ଭାଇ ସେମିତି କରିପାରିଲେ ତାହେଲେ ଭଲ କଥା। ଆଉ ଯଦି ସେ ଭାଇ, କାହିଁକିନା ଆଗକୁ Durga Puja ଆସୁଛି, ଯଦି ସେ ଭାଇ କରିବେ ତାହେଲେ ଆପଣମାନେ comment କରନ୍ତୁ। ଯଦି Durga ମୂର୍ତ୍ତି ଆଣିବା ପାଇଁ ମୋତେ ଯଦି କୁହନ୍ତୁ, ତାହେଲେ ମୁଁ Durga ମୂର୍ତ୍ତି ସେ ଭାଇକି କହିବି ଆଉ ସେ ଭାଇ ତିଆରି କରିକି ଦେଖେଇବେ। ଆଉ Durga ମୂର୍ତ୍ତି ପୁରା ପ୍ରଥମରୁ ମାନେ କାଦୁଅରେ କେମିତି ହେଲା, କୁଟାରେ କେମିତି ବାନ୍ଧାଗଲା, ସେସବୁ ପୁରା ପ୍ରଥମରୁ ମୁଁ ପୁରା colour ଦିଆ ସରିଲା ପରେ ଠାକୁର complete ହେଇସାରିଲା ଯାହା ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଠିକ୍ ଅଛି। ଏବେଠୁ ମୁଁ video ଶେଷ କରୁଛି। ଜୟ Jagannath.